ମହାନଦୀରୁ ଉଦ୍ଧାର ହେବା ପରେ ମୁହଁ ଖୋଲିଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ। କହିଲେ, ମୁଣ୍ଡ ବୁଲାଇବାରୁ ଖସିଗଲା ଗୋଡ଼, ଭୁଲ ଖବର ନ ଦେବାକୁ କଲେ ଅନୁରୋଧ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମହାନଦୀକୁ ଖସି ପଡ଼ିବା ଘଟଣାରେ ମୁହଁ ଖୋଲିଛନ୍ତି ଅଲିଉଡ୍ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, କାଲି ପୂଜା ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲାଉଥିଲା, ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା। ଯେହେତୁ ମୁଁ ଗୋଟିଏ ହାଇ ହିଲ୍ ପିନ୍ଧିଥିଲି, ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ଏହି ଜିନିଷକୁ ଅପପ୍ରଚାର କରି ସ୍ପ୍ରେଡ୍ କରନ୍ତୁନି। ମୋ ଫ୍ୟାମିଲି, ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବା ଠିକ୍ ନୁହେଁ। ଏଗୁଡ଼ିକ କରିକି ଆପଣ ଯାହା ମୋ ସଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ଦୟାକରି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ୍ କରନ୍ତୁନି। ଗତକାଲି କଟକ ସିଡିଏ ଅଞ୍ଚଳରେ ମଧୁସୂଦନ ସେତୁ ନିକଟରେ ଭୂମିକା ମହାନଦୀରେ ପଡ଼ିଯାଇଥିଲେ। କିଛି ସମୟ ପରେ ତାଙ୍କୁ ନଦୀରୁ ଉଦ୍ଧାର କରାଯାଇଥିଲା। ଘରୋଇ କଳହ କିମ୍ବା ଅନ୍ୟ କୌଣସି କାରଣରୁ ସେ ନଦୀକୁ ଡେଇଁ ପଡ଼ିଥିବା ଚର୍ଚ୍ଚା ହୋଇଥିଲା। ତେବେ ଭୂମିକା ସେତୁ ଉପରକୁ ଡେଇଁ ପଡ଼ିଥିବା ନେଇ ଗତକାଲି ଚର୍ଚ୍ଚା ହୋଇଥିଲା। ହେଲେ ପରେ ଅଭିନେତା ଅମ୍ଳାନ କହିଥିଲେ ଯେ ପୂଜା ଫୁଲ ନଦୀରେ ଭସାଇବାକୁ ଯାଇଥିବା ବେଳେ ପୋଲ ଉପରୁ ତାଙ୍କର ଗୋଡ଼ ଖସିଯାଇଥିଲା। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।